ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ପରେ ଆଜିର ଏଇ ବ୍ଲଗ୍ରେ ବହୁତ ସାରା welcome. ତ ଏଇଟା ଦେଖୁନ୍, ଆଜି ହେଉଛି ବୁଧବାର। ତ ସକାଳୁ ସକାଳେ ମୁଁ ଇଡ଼ଲି ବସେଇ ଦେଇଥିଲି ନା, ପିଲିକି ଉଠେଇ ଯାଏସି ବୋଲି ଉଠେଇ ଗଲା ବେଲକେ ସେ ବି ବ୍ରସ୍ ରେଡ଼ି କରି କରି ରେଡ଼ି ହେଇଥିଲା ନ। ତ ଏଇଟା ମୁଇଁ କିଛି କହିବାର୍ ବେଲକେ ସେ କେନ୍ତା ଡିଷ୍ଟର୍ବ କରୁଛି ଦେଖୁନ୍, କେନ୍ତା ଖେଚଡ଼ ଖେଚଡ଼ ହଉଛେ। ତ ଏଇଟା କହୁଛେ କି ତମେ ଏତେ ବେଲୁ ଉଠଲ, ଇଡ଼ଲି ବନାଲ, ମୋତେ ନି ଉଠାଇଦେଲ ବୋଲେ ମୁଇଁ ଗାଧିଥିତି ବୋଲିକିରି ସେଟା ଲାଗୁଥାଏ। ତ ଇଡ଼ଲି ତ ବନା ହେଲା। ତ ଏଇଟା ତାର୍ ଲାଗି ଫେରିକା ମୁଇଁ ଚଟଣି ବନେଇଛି, ଯେନ୍ଟାକି ଟମାଟୋ, ରସୁଣ, ଚଟଣି ପତରକେ ଆଉ ମିର୍ଚା ଲଗାଲେ ତ ନାଇଁ ଖାନ୍ ନାଇଁ ଖାନ୍ ବୋଲେ ବାପାକେ ଟିକେ ଅସୁବିଧା ହେବା। ତ ସେ ସାଙ୍ଗେ ଏକା ସାଙ୍ଗେ ବି ବାପା ଲାଗି ବି ଏଇଟା ମୁଇଁ କରିଦେଇଥିଲି। ଆର୍ କେତେ ଥର ବସାମି ବୋଇଲି। ଆରୁ କାଲି ବନା ହେଇଥିଲା, ଆମେ ତ ଅପେରା ଦେଖିକିରି ଆସିଲୁ। ସେ ଶୁଇଦେଲା ସକାଲୁ ଯେ ନିକେ 12 ବଜେ ତକ୍। ସେ 12 ବଜେ ଭିତରେ ତରକାରୀ, ଇଡ଼ଲି ସବୁ ଖାଇଦେଲୁ। ସେନ ଫେର୍ ରୁଷା ଫୁଲା ହେଲା କାଲି ରୁଷଲା ବେଲେ। ଆଜି ଏଇଟା ତରକାରୀ ତ ନେଇ ବନେଇ ଦେଇନ, ଚଟଣି ବନେଇଦେନି, ତାପରେ ତାକେ ଖୁଆଇଦେଲି। ଆର୍ ଆଜ୍ଞା ବି ଏଇଟା ଜଲ୍ଦି ଦିଅ, ଆଜି ଫେର୍ ବୁଧବାର ବଜାର, ଆମର ଇନ ବଜାର ତ ପନିପରିବା କାଣା କହ ଆନମା ବୋଲା ବୋଲିକି ଏଇଟା ମୁଇଁ ବେଗ୍ ଦେଲି, ସବୁ ଦେଲି। ଆର୍ ଏଇ ବେଲକେ ନିକେ ଆମର୍ ବାରଦର ସାମ୍ନାରେ ପୁରା କୁକୁର ଝାଡ଼ା ବସି ଦେଇଛେ। ତ ଏନ୍ତା ଟାଇମ୍କେ ଘାଏ ଯେତେବେଲେ ଘର ଦ୍ୱାର ସଫା କରିବା, ସେ ସାମ୍ନାକେ ଆସବାର୍ ବସିଦେବା। ସେଥିରେ ଗୁରୁବାର ଦିନ ଥରେ ହେନ୍ତା ବସି ଦେଇଥିଲା। ତ ଏଇଟା ଫିକିଦେଲା। ଆର୍ ସେ ଝି ଯଦି ଆସିଥିତେ ବେଲେ ତ ନେଇ ଏକା ଫିକିଥିତେ, ତ ମୋତେ ଏକା ଫିକବାର୍ ଥିଲା। ଆଜ୍ଞା ବୋଇଲେ ମୁଇଁ ଫିକିଦେସି ଦିଅ ବୋଇଲେ, ତ ଏଇଟା ସେ ଫିକି ଦଉଛନ୍। ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗଲେ ଆଶା କରୁଛେଁ। ଯଦି ଭଲ ଲାଗଲା ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଯେନ୍ ମାନେ ନାଇଁ କରବା। ଆରୁ ଏଇଟା ଦେଖୁନ୍, ପିଲି ବାହାରି ଗଲାନ, ସେ ସ୍କୁଲ ଗଲାନ ସବୁ ରେଡ଼ି ହେଇକରି। ଆର୍ ଆମର ଇନ ଧାନ କଟା ସିଜନ୍ ଚାଲିଛେ ବୋଲେ ହାରଭେଷ୍ଟର ମାନେ ଦେଖୁନ୍, କେନ ହାରଭେଷ୍ଟର କେନ ଟ୍ରକ୍ ବୋଲେ କପା ଦୁହାରା ଦୁହାରେ ଚାଲିଛେ। ଧାନ କପା ସିଜନ୍ରେ ତ ଆମର ଗାଁରେ ଏକା ଯେହିଁ ଦେଖିବ ସମସ୍ତେ ପ୍ରାୟ କପା କରସନ୍।
ଛାଡ଼ିଦେବେ। ଆର୍ ସେନା ତ ବୁଧବାର ଆମର୍ ଗାଁରେ ବଜାର ବସ୍ସି, ତ ବଜାରରୁ ପନିପରିବା ଧରିକିରି ଆସିବେ। ଆର୍ ଏବେ 6:30 ହେଲାନ, ମୁଇଁ ବାପାଙ୍କ ଲାଗି କିଛି ଚା ବନେଇଦେବି, ତାପରେ ଫୁଲ୍ ତୁଲି ଯିମି। ଆରୁ ଆଜି ଫେର୍ ଜଲ୍ଦି ଗଲେ, ଆଜି ଫେର୍ ବୁଧବାର। ଆମର ଗ୍ୟାସ୍ ଚୁହ୍ଲା ଦେଖ, ଗ୍ୟାସ୍ ଚୁହ୍ଲା କେତେ ଦିନ ଯାଉଛି। ଆମେ ତ ପୋଡ଼ା ଝୋଡ଼ା କିଛି ବି ନେଇ କରି ଆର୍ ସେଟା ଏନ୍ତା ହେଇଗଲା। ଏତେ ଖରାପ ଲାଗିଯାଇଥାଏ ତ ନେଇ କହନ ଚୁହ୍ଲା। ତାପରେ ମ୍ୟାଗି ଗୋଟେ ଯାହା ବି ବନାଲେ ବହୁତ ଟାଇମ୍ ବିଲକୁଲ ତ ନେଇ ତପୁଥାଇ, ପୁରା ବହୁତ କମ୍ ଚଲୁଥିଲା। କଲା କି ସନସାଇନ୍ର ଦେଖୁନ୍, ଅର୍ଡ଼ର କଲା କି ନହେଲେ ବି 7 ଦିନ ଭିତରେ ପଲେଇ ଆସିଲା। ଆରୁ ଅଧିକା ଟାଇମ୍ ଲେଖୁଥିଲା, 7 ତାରିଖ ଲେଖୁଥିଲା, ବାକି 3 ତାରିଖ ପଲେଇ ଆସିଲା। ଆସିଲା କି ସାଙ୍ଗେ ସାଙ୍ଗେ ଫିଟିଂ କରିକିରି ଏଇଟା ଚଲେଇଛି। ଆନୁଛୁ ତ ସେ ସେତିକି ବେଲେ ଚାର୍ ବର୍ଣ୍ଣଟା କେନି ଆନୁ, ଏକେ ପାର୍କି ସବୁ ଫଟଫାଟ ହେଇଯିବା କାମ, ଆର୍ ହେତେ ବି ଟେନସନ୍ ନେଇଥାଏ। ତ ଏବେ ମୁଇଁ ଚା ବନେଇ ଦେସି, ସେ ଝି ଆସିଲେ ଫେର୍ ଆଜି ସେ ଦ୍ୱାର ରାସ୍ତା ମାନେ ସବୁ ଢାଲବେ। ହେଇଗଲାନ ଗ୍ୟାସ୍, ମୋର୍ ଚା ହେଇଗଲାନ। ଦେଖୁନ୍, ଏଇଟା ଟିକେ ସ୍ଲୋ କରିଦେସି ବେଲା ବେଲକେ ବନ୍ଦ ହେଇଯାଇଛେ। ବାପା ଲାଗି ଚା ଟିକେ ହେଇଗଲା ହେଇଗଲା, ବାକି ଆମେ ତ କିଏ ଚା ନି ପିଇବାର୍। ଆରେ ଗୁରସ୍ ବି ନିକେ ଗାଈ ମାନେ ଆର୍ ନେଇ ଦେବାର୍ ନ। ତ ଏଇଟା ଆମେ ଆମର୍ ଗାଁନୁ କେତେ ଆନବୁ ଭଲ୍ ଗୁରସ୍, ନିଜର ଘରଟା ଯେନ୍ତା ହେସି ବୋଲିକି ସେଥିର୍ଲାଗି। ଆରୁ କିଏ ହେଲେ ଆନିଯିବା, ଚିଲୁଥିଲା ଯେ ହେଲେ ଆନି ଯାଉଥିଲା। ତ ଏଥିର୍ ଲାଗି ବୋଲି ଏଇଟା ନିକ ରାମପୁର ଓମଫେଡ଼ କ୍ଷୀର ଆଣିଛେଁ, 1 ଲିଟର ଆନିଛେଁ। ସେଟା ଯେତେ ଦିନ ଯିବୁ, ଦିନେ 2 ଦିନ ଯିବୁ। ତ ଓମଫେଡ଼ କ୍ଷୀରରେ ଏଇଟା ସବୁ ୟୁଜ୍ କରାହଉଛେ। ପିଲି ଟିକେ ପିଉଛେ ଆର୍ ବାପା ଟିକେ ଚା ପିଉଛନ୍। ଆଉ କେତେବେଲେ କେନ୍ତା ଶାଗ୍ କେନ୍ତା ପନିପରିବା ମାନଙ୍କୁ ଟିକେ ଟିକେ ଲଗା ହଉଛେ, ସେଟା ଗୋଟେ ଦୁଇ ଲୋକ ଲାଗି। ଏଇଟା ପକଡ଼ି କେତେ ଟଙ୍କା ତୁନ୍ ଶାଗ ଆଣିଛ ଯେ? ହୁଁ, କଞ୍ଚା କଦଳୀ ବି ଆଣିଛ। ଏଇଟା କାଣା ଏ? ମାଲପୁଆ। କେନ୍ ଯାଉଛ? ଏ ଆମର କପାହାଟ। ହଁ। କାଁ ବୋଲ? ହେଲା, ଏଇଟା ହେଲା, ଏଇଟା ହେଇଛି, ଭିଡ଼ିଓ ହେଇଛି।
ସାରିଲିନ ବୋଇଲେ ଆର୍ ସେ ଯାଇଛନ୍ କପା ଆଟକେ। ତ ମୋର୍ ଲାଗି ନୂଆ ଜିନିଷ୍ ଆନି ଦେଇଛନ୍ ବୋଲଛନ୍ ବଜାର। ନୂଆ ଜିନିଷ୍ କାଣା ଯେ ଦେଖୁନ୍, ପକଡ଼ି, ଯେନ୍ଟାକି ମୋତେ ବଜାରର ପକଡ଼ି ବହୁତ ବଢ଼ିଆ ଲାଗ୍ସି। ସିଙ୍ଗଡ଼ା ବରା ପଛେ ନି ଲାଗି, ପକଡ଼ି ବଢ଼ିଆ ଲାଗ୍ସି ତାର୍ ବାସ୍ନା ଲାଗି। ଆର୍ ଏଇଟା ଏନ୍ତା ମାଲପୁଆ। ସେ ଝି ବି ଖାଇବି ପକଡ଼ି, ସେ ଝି ବି କହେସନ୍, ସବୁଥର କହେସି, ବାକି ମତେ ଲାଗି ଲାଗ୍ସି ବୋଲି। ଆଜି କେନ୍ତା କରି ଆଣିଛନ୍ ଆର୍ କାଣା ଆନିଛନ୍ ଯେ ଏଇଟା ଦେଖୁନ୍।
କଦଲୀ, ଟମାଟୋ, କୁନ୍ଦୁରୁ ଆର୍ କୁବି ଆର୍ ବାଇଗଣ ଏତ୍କି। ତ ଏଇଟା ଆଗେ ରଖିଦେସି ତାହେଲେ।
ପନିପରିବା ଆଣଲି ଆର୍ ପକଡ଼ି ଯେ ମାଲପୁଆ ଆଣଲି, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇଟା କରିସାରିଲି ତା ଆଉ ଏଇଟା ମୁଇଁ ବାଥରୁମ୍ ଟିକେ ମଇଲା ହେଇଥିଲା, ସଫା କରିଦେସି ବୋଇଲି। ଆଜି ବୋଇଲେ ବେଶୀ ମଇଲା ବି ନି ହେଇଥି। ବାଲ୍ ତ ସଫା କରାର ଅଛି ବୁଧବାର ଦିନ, କାଲିକି ଗୁରୁବାର ଲକ୍ଷ୍ମୀ ବସା ହେବା, ତ ସେଥିର୍ଲାଗି ବୋଲି ମୁଇଁ ବାଥରୁମ୍ ଟିକେ ସଫା କରିଦେଇ ଦେସି। ଆର୍ ଏଇ ଷ୍ଟାଣ୍ଡ ବ୍ରସ୍ ନେଇକି ଲମ୍ବା ବ୍ରସ୍ ଆଣିଲା ଦିନୁ ମୋତେ ବହୁତ ସୁବିଧା ଲାଗୁଛେ, ଭଲ୍ ଲାଗୁଛେ। ବୋଇଲେ କିଛି ବି ଇଟା ନି ଲାଗ୍ବା। ନି ହେଲା ଆଗେ ନିକେ ବ୍ରସ୍ରୁ ଲୁହି କରି କରବେ ସବୁଆଡ଼େ, ତାପରେ ନି ହେଲେ ମୁଇଁ ତ ଝାଡ଼ୁ ପ୍ରାୟ ୟୁଜ୍ କରୁଥିଲି। ତ ଏଇଟା କରବାକେ ସୁବିଧା ହଉଛେ। ଆଉ ଇନ ରଫ୍ ୟୁଜ୍ କରସି, ରଫ୍ ଫିନାଇଲ୍ ହେତିନି ରଫ୍ ୟୁଜ୍ କଲା ନିକେ ପୁରା ଜଲ୍ଦି ଫେପର୍ ଫେପର୍ କିଛି ନାଇଁ, ମଇଲା ବି ଜଲ୍ଦି କିନା ସଡ଼ି ଯାଏସି। ଆଉ ଏଇଟା କରି ସାରିଲା ପରେ ଲାଷ୍ଟରେ ମୁଇଁ ସର୍ଫ ଦେଇଦେସି। ସର୍ଫ ନେଇ ଦେଲେ, ସଫା ନେଇ ଦେଲେ, ଯାହା ଦେଲେ ହେଲେ ବି। ତ ଏଇ ବେଲକେ ଆମର୍ ସିଲୁ ଇଟା ଭିଡ଼ିଓ ଧରିଛେ, ସେ କେବେ ଭିଡ଼ିଓ ନି ଧରିତେ, ନେଲେ ବି ସିଲି ପିଲି ତ ଧରସନ୍ ଜାନିଛନ୍। ପ୍ରାୟ ମୁଇଁ ଯଦି ତିନି ଥର ସଫା କଲି ବେଲେ ଆଜ୍ଞା ପାଞ୍ଚ ଥର ମାସ୍କେ ଥରେ ବି ସଫା କରୁଥିବେ ବେଲେ ଆଜ୍ଞା ବେଶୀ ଟାଇମ୍ ସଫା କରସନ୍। ଏନ୍ତା କିଛି କରବାର୍କେ ନି ପଡ଼େ କି କହେବାର୍ କି ନି ପଡ଼େ, ଯେନ ଯାହା ମଇଲା ହେଇଛେ ତ ସେ ସବୁ ସଫା କରବେ କରବେ ଆର୍ ମତେ ଲାଗବେ ପଛେ। ଆରୁ ତାପରେ ତାଙ୍କୁ ଦେଖି ଦେଖି ଏକା ମୁଇଁ ସବୁଆଡ଼େ ସଫା ସୁତର ସବୁଆଡ଼େ ଦେଖା ଦୁଖି କରସି, ନହେଲେ ଟିକେ ଗଡ଼ବଡ଼ ହେଲା ବେଲାକେ ବି କହେସନ୍ କିନି। ତ ଏଇଟା ତ ସଫା କରିଛେଁ, ଗୁରୁବାର ତ ଯେନ୍ତା କରି ବି ବାଲ୍ କାନ୍ ଏଇଟା ମୁଇଁ ପୁରା ଧୁଆ ଧୁଇ ହେଇ ଦେଇଦେଲିନ। ଆରୁ ବାଲ୍ କାନ୍ ତ ଯେନ୍ତା ବି ଆମେ ତ ଆଇଁଷ୍ ଖାଉଛୁ, ଯେନ୍ମାନେ ସାଧା ଖାଉଛନ୍ ବି କିଛି ନାଇଁ। ଏନ୍ତେ ବି ଶନିବାର, ରବିବାର, ମଙ୍ଗଳବାର ଖାଇବା, ବୁଧବାର ଦିନ ତ ପୂଜା ଲାଗି କେନ୍ ବି ନି ଖାଉ, ତ ସଫା ସୁତର କରସି। ଆର୍ ହେଟା ଆସିକରି ମୁଇଁ ଫୁଲ୍ ତୁଲି ଆନିକରି ପୂଜା ପୂଜି ବି ସରିଗଲାନ। ତ ଏଇଟା ମୁଇଁ ହରବର ହେଇ ଦଉଛେଁ, ଆଜ୍ଞା ବି ଆସିକି ସେନ ବସିଛନ୍, ଚିଲୁର ସାଇକେଲ୍କେ ସାଜି ଦଉଛନ୍, ବୋଲେ ସେ ଦା କି ବୋଲେ ସଜାସଜି କରବାର୍ ଲାଗି। ତ ଏଇଠି ଟିଫିନ୍ ଦେଖୁନ୍, ମୁଇଁ ଟିଫିନ୍ ଖାଇବାର୍ ଲାଗି ବସିଛେ। ଆଜ୍ଞା ରଖିଦେଲି ପକଡ଼ି ମାଲପୁଆ, ମୁଇଁ ଟିକେ ନ ଆଣିଛେଁ, ବେଶୀ ମିଠା ହେଲେ ନି ଲାଗେ ବୋଲି। ବାକି ବହୁତ ବଢ଼ିଆ ଲାଗେ। ଫେର୍ ଆର୍ ଥରେ ମୋତେ ଆନବାର୍କେ ପଡ଼ଲା। ଇଡ଼ଲି ଆର୍ ଚଟନି ତ ହେଇଥିଲା, ପକଡ଼ି କିରେ ଖାଇଲୁ, ବଢ଼ିଆ ଲାଗଲା। ପକଡ଼ି ତ ମୋତେ ଖୁବ୍ ବଢ଼ିଆ ଲାଗ୍ସି ଏଖା। ଏନ୍ତା ବାହାରଟା କି କିଏ ଗୋଟେ ବନା ହେଇଥିବା, ନିଜେ ବନେଇ ବନେଇ ଖାଇ ଖାଇ ମୋତେ କିଛି ବେଲେ କେତେବେଲେ କେନ୍ତା ଭଲ୍ ନି ଲାଗେ। ସବୁ ଖାଇକରି ମୋତେ ଦୁକାନ୍କେ ଯିବାର୍ ପଡ଼ଲା। ବୁଧବାର ଦିନ ଟିକେ ଜଲ୍ଦି ଯିବାର୍ ସେ ବଜାର ଟାଇମ୍, ତ ସେଥିର୍ଲାଗି ବୋଲିକିରି ଜଲ୍ଦି ଜଲ୍ଦି ଗଲି। ଆର୍ ସେନୁ ଆସିକରି ଫେରିକେ ଗୁରୁବାର ଲାଗି କେତେ ମହାପ୍ରଭୁ ଘର ବି ସଫା ନି କରବା ତାଲି, ସେଟା ସଫା କରି କରି ଫୁଲ୍ ଯେତେ ବାସନ ସବୁ ମଜା ମଜି କରିକି ମହାପ୍ରଭୁ ସାମାନ ତ ସବୁ ନିଜେ କରବାକେ ପଡ଼ବା। ଯେତେ ପୁଛା ପୁଛି ଘର ଭିତରେ ଏଇଟା ମାନେ ଆରୁ ତିଆରି କରି କରାବେକେ। ଆର୍ ମୁଇଁ ଦୁକାନରୁ ଆସ୍ଲା ବେଲେ ନିକେ ରାସ୍ତା ପୁରା ଢାଲି ଦେଇଥିଲି ନ, ସେ ବି ବଜାରକେ ଯାଇକରି ଆସିକିନା। ଏଇଟା ଦେଖୁନ୍ ଆମର୍ କପା ଆଁଟ, କପା ଆଁଟ ବୋଲି ନାଁ ଦିଆହେସି କାଏଁ ଫାଷ୍ଟ ଇନ କପା କରାହେଇଥିଲା, ଧାନ ଚାଷ କରାହେଇଥିଲା ଫାଷ୍ଟ, ତାପରେ କପା କରାହେଲା। ତ ଏଇଟା ଆଜ୍ଞା ଯାଉଛନ୍ ଘାଏ 2 ଦିନ 3 ଦିନ ଯାଏସନ୍। କପା ମାନେ ତ ଆମେ ନି କରବାର୍, ଅଲଗା ଲୋକ କରିଛନ୍ କପା କାନ୍ଦୁଲ। ଏଟା ଖାଲି ସଜନା ଗଛ ଟିକେ ଟିକେ ଦେଖି ଯାଏସନ୍, କେନ୍ ଗଛ କେନ୍ତା ହେଇଛି, କେତେ ଫୁଲ୍ ହେଇସି, ଫଲ୍ ହେଇସି, କେନ୍ଟା ଭଲ୍ ହେଇଛି, ଖରାପ ହେଇଛି ବୋଲିକରି। ଏଇଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଟିକେ ସଜନା ପତ୍ର ବି ଯେତେବେଲେ ଶାଗ୍ ବି ନି ମିଳିଲା, ସଜନା ପତ୍ର ବି କଅଁଲି ସଜନା ଶାଗ୍ ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି। କେହି କେନ୍ତା ତ ବହୁତ ପ୍ରାୟ ଲୋକ୍ ନାଇଁ ବୁଝନ୍ ଏକା, ଭଲ୍ ନାଇଁ ଲାଗେ ସେମାନଙ୍କୁ। ବାକି ରାନ୍ଧବେ ବେଲେ ବହୁତ ପିଆଜ ଆଉ ବଡ଼ି ସରସର କରି ରାନ୍ଧବେ ବେଲେ ଭଲ୍ ଲାଗ୍ସି। ଯେତେ ଯାହା ବି ନି ହଉ କି ଆମର୍ ଏନିକେ ଆସି ଯିମୁ ବେଲେ ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି। ରୋଡ଼ ବି ଏଇଟା ପରେ ବନା ହେଲା। ତାପରେ କପା ବି ଏଇଟା ବର୍ଷା ଲାଗି କେତେ ତୁଲା ହେଇଛେ, କେତେ ନେଇ ତୁଲି। ଆର୍ ଏ ତ ଗାଡ଼ି ବୋଲେ ଆମର୍ ଗାଁରେ ତ 12 ମାସେ ଏକା ଚାଷ୍ ହେସି, ଦୁଇ ଚାଷ୍। କେନାଲ୍ ପାଏନ୍ ବେଲେ ସବୁବେଲେ କାନ୍ଦୁଲ୍, କପା, ତାପରେ ଆମର୍ ସୂର୍ଯ୍ୟମୁଖୀ ଆର୍ ଯାହା ବି କେତେ ଗୁଡ଼ିକେ ଚାଷ୍ ମାନେ ସବୁବେଲେ ଚାଲୁଥିସି ପ୍ରାୟ ଧାନ୍ ଚାଷ୍। ତ ଏଇଟା ଦେଖୁନ୍, ଏଇ ସାଇଡ଼୍ ଏସନ୍, ଏଇ ସାଇଡ଼୍ ଚୁଆଁ କୁଡ଼ା ହେଇଛେ। ଆଉ ଏଇଟା ପାଖେ ବି କେନାଲ୍ ଯାଇଛେ। ଗଛ୍ ମାନେ ସବୁ ଦେଖୁଛନ୍, ଯେନ୍ ଗଛ୍ ନିକେ ସେ ଡିଆଁ ଖେଇ ଦଉଥିଲା ବୋଲସନ୍ ଯେ। ସଜନା ଗଛ୍ ବଢ଼ାବାର୍ ଲାଗି ବି ଖୁବ୍ ପରିଶ୍ରମ କରିଛୁଁ। ମୁଇଁ ମନେ ବୋଲେ ତ ଆଜ୍ଞା ବୋଲେ ସବୁବେଲେ ଯାଇକରି ଦେଖା ଦୁଖି କରବାଟା, ଗଛ୍ ସାନ୍ ଗଛ୍କେ ବଢ଼ାବାଟା କେତେ ମୁସ୍କିଲ୍ ଭାବୁନ୍।